କିନ୍ତୁ ଏ ବର୍ଷ ଆଦିବାସୀ ମେଳା ଦେଖୁଛୁ, ଟିକେ ନିଆରା ଟିକେ ଢଙ୍ଗରେ ହେଇଛି। ଗେଟଅପ୍ ବହୁତ ବଢ଼ିଆ ଅଛି, ବହୁତ ଗେଟଅପ୍ଟା ଟିକେ ଏତେ ନଥିଲା, ବଢ଼ିଆ ଗେଟଅପ୍ ହେଇଛି। ଆଉ ଆଦିବାସୀ ମେଳାକୁ ଆମେ ଆସିବାର ଉଦ୍ଦେଶ୍ୟ ହେଲା, ଯେଉଁ ଜିନିଷ ଦୁର୍ଲଭ ଜିନିଷ ଆମ ପାଖେ ମିଳୁନି ଭୁବନେଶ୍ୱରରେ, ଆମେ ତ ଏଇଠି ସୁଲଭ ମୂଲ୍ୟରେ ପାଇପାରୁଛୁ।
ବାଉଁଶ ତିଆରି ଭୋଗେଇ, ଡାଲିଆ, ତନ୍ତବୁଣା ଲୁଗା, ଆଦିବାସୀଙ୍କର ପାରମ୍ପରିକ ବସ୍ତ୍ର ଆଦି 56 କିସମର ମୌଳିକ ସାମଗ୍ରୀ ଏଥର ଆଦିବାସୀ ମେଳାର ମୁଖ୍ୟ ଆକର୍ଷଣ ପାଲଟିଛି। 2 ବର୍ଷର ବ୍ୟବଧାନ ପରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଥିବା ଏବର୍ଷର ଆଦିବାସୀ ମେଳା ଏବେ ଲୋକଙ୍କୁ ଆକୃଷ୍ଟ କରୁଛି। ଏହି ମେଳାରେ ଆଦିବାସୀମାନଙ୍କର ପାରମ୍ପରିକ ବେଶପୋଷାକ, ହସ୍ତତନ୍ତ, ଅଳଙ୍କାର, ଗୃହସଜ୍ଜା ସାମଗ୍ରୀ, ବସ୍ତ୍ର ପରିଧାନ, ମାଟି ପାତ୍ର ଭଳି 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଆଦିବାସୀ ମେଳାରେ ଦେଖିବାକୁ ମିଳିଛି। ସବୁଠାରୁ ଆକର୍ଷିତ କରିଛି ସିକିମର ବସ୍ତ୍ର, ଆଦିବାସୀ ଚିତ୍ରକଳା, ବନ୍ୟଜାତ ସାମଗ୍ରୀ ଯଥା ମାଣ୍ଡିଆ, ହରଡ଼, ଫୁଟଣ, ହଳଦୀ ଓ ଲଙ୍କାଗୁଣ୍ଡ ଭଳି ଦେଶୀ ମସଲା।
हमारा जो प्रोडक्ट है, ये जो लेपचा ट्राइबल प्रोडक्ट है, ये जो प्रोडक्ट अभी हमारा 150 से लेकर केनन बैम्बो का एक प्रोडक्ट है, उस मेले में सेंटर ऑफ अट्रैक्शन बना हुआ है।
ବହୁତ ଭଲ ଲାଗୁଛି। ଏଟା ସହିତ 3 ବର୍ଷ ହେଲାଣି ଆସିକି, ଆଉ ଏ ସହର ଦେଖିକି ବି ଆମକୁ ବହୁତ ଭଲ ଲାଗୁଛି। ବହୁତ ସେଲିଂ ବି ହେଉଛି ଆଉ ଆମକୁ ବହୁତ ଭଲ ଲାଗୁଛି।
ଏଥର ଏହି ମେଳାରେ 18ଟି ରାଜ୍ୟରୁ 200ରୁ ଉର୍ଦ୍ଧ୍ୱ ଶିଳ୍ପୀ ବାଉଁଶ, ଝୋଟ, ଲାଖ, କଂସା ବାସନ, ବସ୍ତ୍ର ଆଦିରେ ନିଜର କାରିଗରୀ ନିପୁଣତା ପ୍ରଦର୍ଶନ କରୁଛନ୍ତି। 10 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ପ୍ରତିଦିନ ଲୋକମାନଙ୍କୁ ଆଦିବାସୀ ଓ ସମ୍ବଲପୁରୀ ନୃତ୍ୟ ଭଳି ଅନେକ କାର୍ଯ୍ୟକ୍ରମ ପରିବେଷଣର ଆୟୋଜନ କରାଯାଇଛି, ଯାହାକୁ ଦେଖିବାକୁ ପ୍ରଦର୍ଶନୀ ପଡ଼ିଆରେ ଭୁବନେଶ୍ୱରବାସୀଙ୍କର ଭିଡ଼ ଜମୁଛି।
ଆଗରୁ ଆଦିବାସୀ ପଡ଼ିଆ ହେଉଥିଲା, ମାନେ ୟୁନିଟ୍ 1 ପାଖରେ, ଏବେ ଏକ୍ଜିବିସନ୍ ପଡ଼ିଆ ସିଫ୍ଟ କରିଛି। କୋଭିଡ଼ ପାଇଁ ହେଇପାରୁନଥିଲା। ହଁ, କିନ୍ତୁ ଏ ବର୍ଷ ଆଦିବାସୀ ମେଳା ଦେଖୁଛୁ, ଟିକେ ନିଆରା ଟିକେ ଢଙ୍ଗରେ ହେଇଛି। ଗେଟଅପ୍ ବହୁତ ବଢ଼ିଆ ଅଛି, ବହୁତ ଗେଟଅପ୍ଟା ଟିକେ ଏତେ ନଥିଲା, ବଢ଼ିଆ ଗେଟଅପ୍ ହେଇଛି। ଆଉ ଆଦିବାସୀ ମେଳାକୁ ଆମେ ଆସିବାର ଉଦ୍ଦେଶ୍ୟ ହେଲା, ଯେଉଁ ଜିନିଷ ଦୁର୍ଲଭ ଜିନିଷ ଆମ ପାଖେ ମିଳୁନି ଭୁବନେଶ୍ୱରରେ, ଆମେ ତ ଏଇଠି ସୁଲଭ ମୂଲ୍ୟରେ ପାଇପାରୁଛୁ।
ଚଳିତ ଥର ଏହି ମେଳାରେ 15ରୁ ଅଧିକ କୋଟି ଟଙ୍କାର ବ୍ୟବସାୟ ହେବ ବୋଲି ଆଶା କରାଯାଉଛି। Bureau report, mobile news 24/7।